ସମାଜ ଆମର ହସି ଉଠିବ। ଯେବେ ଡାହାଣୀ ଶବଦ ଦୂରେଇ ଯିବ, ଯେବେ ଡାହାଣୀ ଶବଦ ଦୂରେଇ ଯିବ। ମିଶି ଆସି ଶପଥ ନେବା। ସବୁ ମିଶି ଆସି ଶପଥ ନେବା। ସବୁ ମିଶି ଆସି ଶପଥ ନେବା।
ଡାହାଣୀ ଏକ ସାମାଜିକ ବ୍ୟାଧି। ତେଣୁ ଏହା ବିରୁଦ୍ଧରେ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଅନ୍ଧବିଶ୍ୱାସ ଓ ଡାହାଣୀ ସନ୍ଦେହରେ ବୀଭତ୍ସ ହତ୍ୟାକାଣ୍ଡ ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଯାଇଛି। ତେବେ ବିଜ୍ଞାନ ଯେତେ ଆଗେଇଥିଲେ ମଧ୍ୟ ଶିକ୍ଷା ସଚେତନତା ଅଭାବରୁ ସମାଜରୁ ଗୁଣିଗାରେଡ଼ି କି ଅନ୍ଧବିଶ୍ୱାସ ଦୂର ହେଉନାହିଁ। ଏପରିକି ଅନ୍ଧବିଶ୍ୱାସର କୁପରିଣତି ଯୋଗୁଁ ପାରିବାରିକ, ପଡ଼ୋଶୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ହତ୍ୟାକାଣ୍ଡ ଘଟୁଛି, ଯାହାକି କେଉଁଠି ପୁତୁରା ତା ଦାଦା ଖୁଡ଼ିକୁ ହତ୍ୟା କରୁଛି ତ ଆଉ କିଏ ସୁପାରି କିଲର ମାଧ୍ୟମରେ ହତ୍ୟା କରାଉଛି, ଯାହାକୁ ନେଇ ଉଭୟ ପରିବାର ଛାରଖାର ହେବା ସହ ଗ୍ରାମରେ ଏକ ଦୁଃଖମୟ ଓ ଭୟାବହ ପରିବେଶ ସୃଷ୍ଟି ହେଉଛି। ସେପଟେ ଗୁଣିଗାରେଡ଼ି ମାମଲା ଗାଁ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ମହାବିଦ୍ୟାଳୟ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଅନ୍ଧବିଶ୍ୱାସ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ଯାତ୍ରା କରିଥିଲେ। ଆଉ ସାଧାରଣ ଜନତାଙ୍କୁ ପଥପ୍ରାନ୍ତ ନାଟକ ଓ ସ୍ଲୋଗାନ ଦ୍ୱାରା ସଚେତନ କରାଇଥିଲେ। ତେବେ ରାଇରଙ୍ଗପୁର ମହାବିଦ୍ୟାଳୟରୁ ଏହି ଯାତ୍ରା ବାହାରି ସହର ଓ ଆଖପାଖ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ।
ଅତିଥିମାନେ ଆସିଛନ୍ତି, ପୋଲିସ ଆସିଛି।
ଆମ ରାଇରଙ୍ଗପୁର ମହାବିଦ୍ୟାଳୟରେ ଆଜି NSS ତରଫରୁ ଏକ ଅନ୍ଧବିଶ୍ୱାସ ସଚେତନ ଶିବିରର ଆୟୋଜନ କରାଯାଇଅଛି। ଏହି ଶିବିରରେ ଆମର ବିଭିନ୍ନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିର ଅନୁଯାୟୀ ଆମର ଉଦ୍ଦେଶ୍ୟ ଅଛି କି ଆଜି ଆମର ଯେଉଁ ସମାଜରେ ଅନ୍ଧବିଶ୍ୱାସ ପ୍ରଚଳିତ ରହିଛି, ବିଭିନ୍ନ ନାରୀମାନଙ୍କୁ, ବୟସ୍କ ଲୋକମାନଙ୍କୁ ଡାହାଣୀ କହି ଯେଉଁ ତାଙ୍କୁ ନିର୍ଯାତନା ଦିଆଯାଉଅଛି, ସେଇଟା ବାସ୍ତବିକରେ ଭୁଲ। କେହି ଡାହାଣୀ ନୁହେଁ, ସମସ୍ତେ ସେମାନେ ବି ଆମର ମା ଭଉଣୀ ସଦୃଶ୍ୟ। ତାଙ୍କୁ ମଧ୍ୟ ଆମେ ସମାଜରେ ସେହି ସମ୍ମାନ ଦେବା ଯାହା ଆମେ ନିଜର ଘରର ଭଉଣୀ ମାଆଙ୍କୁ ଯେଉଁ ସମ୍ମାନ ଦେଉଛୁ। ତେଣୁ ଆଜି ଆମର ଏଇ ଶିବିରରେ ଆଜି ଆମେ ଆସି ମିଶି ସମସ୍ତେ ଆମେ ଆଜି ଏକାଠି ହେଇ ଶପଥ ନେବା କି ସମାଜରେ ଡାହାଣୀ ନୁହେଁ, ଏଇ ଅନ୍ଧବିଶ୍ୱାସକୁ ଆମେ ଦୂରେଇ ଦେବା ଏବଂ ସମସ୍ତଙ୍କୁ ଆମେ ନିଜର ପରିବାର ସଦୃଶ୍ୟ ତାଙ୍କୁ ସମ୍ମାନ ଦେବା ବୋଲିକି ଆଜି ଆମେ ସବୁ ଏଇ ପିଲାମାନେ ଗାଁରେ ଆମେ ବୁଲି ବୁଲି ଏହି ଶପଥ ବା ଏହି କଥାର ଆମେ ଆଜି ପ୍ରଚାର କରିଅଛୁ। ଆଜି ଆସି ମିଶି ଶପଥ ନେବା, ଆଜି ଆସି ମିଶି ଶପଥ ନେବା, ଆଜି ଆସି ମିଶି ଶପଥ ନେବା। ଡାହାଣୀ ନୁହେଁ, ଡାହାଣୀ ନୁହେଁ ମୁଁ ମଣିଷଟିଏ, ଡାହାଣୀ ନୁହେଁ ମୁଁ ମଣିଷଟିଏ।
ସେ କଣ ଦେଖିଦେଲା, ଛୁଆ ପଡ଼ିଗଲା। ଏ କଣ କହିଲୁ? ଛୁଆକୁ ଡାହାଣୀ ଖାଇଛି। ମଦୁଆ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।